Students, welcome to the Miles 8 Education. ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ, ଘରେ ଥିବ ଏବଂ ନିଜ ନିଜ ପରିବାରମାନଙ୍କର ଯତ୍ନ ନେଉଥିବ। ତୁମେ ଛୋଟ ପିଲା ନେଉଥିବନି, ଏମିତି ଆଡ଼େ କହୁଛି। ଆଉ ଆଜି ବହୁତ ଇଣ୍ଟରେଷ୍ଟର ସହକାରେ ଆସିଛ ତ। ଆଜି ଦଶମିକ ସଂଖ୍ୟାର ଗୁଣନ ପଢ଼ିବା। ବହୁତ ସହଜ ଜିନିଷଟା ଦଶମିକ ସଂଖ୍ୟାର ଗୁଣନ, କିଛି କଥା ନାହିଁ। ସିମ୍ପଲି ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାମାନଙ୍କର କି ଭଗ୍ନ ସଂଖ୍ୟାମାନଙ୍କର ଛୁଆ କ'ଣ, ସରି ଛୁଆ, ଭଗ୍ନ ସଂଖ୍ୟାମାନଙ୍କର ଆମେ ଗୁଣନ ହରଣ ସବୁ ଦେଖିଥିଲୁ। ତ ଆଜି ଆମେ ପଢ଼ିବା କ'ଣ ନା ଦଶମିକ ସଂଖ୍ୟାର ଗୁଣନ। ଛୁଆ, ଦଶମିକ ସଂଖ୍ୟାର ଗୁଣନ ଏଠି ଯାହା ଦେଇଛି ତାହା ତ ଦେଖ। ଏଠି କ'ଣ ଦେଲା? ଲେଟ୍ ଦଶମିକ ସଂଖ୍ୟାରେ ତୁମେ ପ୍ରକାଶ କରିବ କେମିତିଆ, ଲକ୍ଷ୍ୟ କର। ଧର ଏଇଠି ଯେଉଁ ଦେଇଛି 3/10 ଦେଇଛି ନା ଛୁଆ, 3/10। ସିମ୍ପଲି ଏକ ପରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି, ତ ଦଶମିକ ପରେ ଖାଲି 3 ଲେଖିଦେବ। ଯଦି ଏଇଠି ଛୁଆ 100 ଥାନ୍ତା, ତାହେଲେ ତୁମେ ଏଠି କ'ଣ କରିଥାନ୍ତ? ଦେଖ, 100 ପରେ କେତେଟା ଶୂନ ଅଛି? ଦୁଇଟା ଶୂନ, ତ ଦଶମିକ ପରେ ଗୋଟେ ଶୂନ ପରେ ରହିବ। ଏଇ ଯଦି ତିନିଟା ଥାନ୍ତା, 003, କ୍ଲିଅର। ତ ଏମିତିଆ କିଛି କଥା ସେ ସିମ୍ପଲି କହିଛି ତୁମକୁ। ଏଠି ବି ଲକ୍ଷ୍ୟ କର, ସେଇ କଥା କହିଛି ଛୁଆ ଯେ 2.27 ବିଭକ୍ତ 100। ତ ଏଟାକୁ ସେ ଡାଇରେକ୍ଟ ଲେଖିଦେଲା 2.27, କାହିଁକି ନା 27 ବାଇ ଛୁଆ ଦେଖ, ଲକ୍ଷ୍ୟ କର, ଯେତେବେଳେ 27 ବାଇ ଛୁଆ 100 ଲେଖିବ, 27 ବାଇ 100 ଲେଖିବ, ୟାକୁ ତୁମେ ସିମ୍ପଲି 0.27 କରିପାରିବ, ନୋ ପ୍ରୋବ୍ଲେମ୍। 0.27 କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ଛୁଆ, ଆଶା କରୁଛି ସବୁ ବୁଝିପାରିଥିବ। ଓକେ, ଦୁଇଟି ଦଶମିକ ସଂଖ୍ୟାର ଗୁଣନ କରିବା। ଆଗେ ମୋ ମେଥଡ଼ କହୁଛି ଶୁଣ, କେମିତିଆ ଦଶମିକ ସଂଖ୍ୟାର ଗୁଣନ କରିବ। ଲକ୍ଷ୍ୟ କର, ଟିକେ ଆମେ କଲର୍ ଚେଞ୍ଜ କରିବା, କେମିତିଆ ଗୁଣନ କରିବା ଲକ୍ଷ୍ୟ କର। ଏଠି ଛୁଆ ଦେଇଛି 0.3 ଇଣ୍ଟୁ 1.5। ମୋତେ କୁହ ଏବେ, ସରି, ଜିରୋ ପଏଣ୍ଟ କେତେ ଦେଇଛି ଛୁଆ? 3 ଦେଇଛି, ସରି, 0.3 ଦେଇଛି। ଠିକ୍ ଅଛି ଛୁଆ, ସିମ୍ପଲ୍ ଗୁଣନ କର, 3 ଲେଖି 15 ଗୁଣନ କରିଦିଅ। ଭାବ ଯେ ଦଶମିକ ନାହିଁ ତ କେତେ ଅଛି ଏଠି? ଭାବ ଦଶମିକ ନାହିଁ, ଏଠି ଦଶମିକ ନାହିଁ, ତ ଭାବ ସିମ୍ପଲ୍ କେତେ ଅଛି? 15 into 3, that is 45। Yes ୟା ନୋ ଛୁଆ? 45। ତେବେ କ'ଣ ହେବ? 45 ହେଇଗଲା। ତେବେ ଦେଖ, ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ଏଠି ଦଶମିକ ପରେ କେତେଟା ସଂଖ୍ୟା? ଗୋଟେ ସଂଖ୍ୟା। ତ ଗୁଣନରେ ଦଶମିକ ପରେ ଦୁଇଟିଆ ସଂଖ୍ୟା ରହିବ। ଏମିତିଆ ସିମ୍ପଲ୍ ଗୁଣନ ଆଚ୍ଛା, ଠିକ୍ ଅଛି, ବୁଝିହେଲା? ଏକ୍ଜାମ୍ପଲ୍ ଦେଉଛି, ଲକ୍ଷ୍ୟ କର। ଏଇଠି ଯେଉଁ ଦେଇଛି, ଏଠି ସବୁ ଯାତ୍ରା କରୁଛି। ତ ଏଇଠି ସିମ୍ପଲି ଯେଉଁ ଦେଖିବା ଗୁଣନ କେଉଁଠି କେଉଁଠି ଦେଇଛି। ଲେଟ୍ ଛୁଆ, ଏଇଠି ଦେଖ, 0.1 ଏଇଠି ଗୋଟେ ଲେଖିଛ ନା, 0.1 ଇଣ୍ଟୁ 0.1 ଛୁଆ ଦେଇଛି, ହେଲା, 0.1 ଦେଇଛି। ତ ୟାକୁ ସିମ୍ପଲି ତୁମେ ଲେଖିପାରିବ 1 ଇଣ୍ଟୁ 1 କେତେ? 1 ଲେଖିଲ। ଏଇଠି ଦେଖ, ଦଶମିକ ପରେ ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ, ତ ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା। ତ ଆମର ଜାଣେ କ'ଣ ଗୁଣଲେ କ'ଣ ହେବ ନା ଦଶମିକ ପରେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ତ ଏଠି କିନ୍ତୁ ତ ଗୋଟେ ସଂଖ୍ୟା, ତ ଏଠି ଗୋଟେ ଜିରୋ ଲଗେଇ ଦେଇକି ଦଶମିକ ଦେଇଦେବ, ତ 0.01। ଗୁଣନ ବୁଝି ହେଇଥିବ। ଠିକ୍ ଅଛି ଛୁଆ? ଠିକ୍ ଅଛି, ଲକ୍ଷ୍ୟ କର, ଏଠି ବି ସେଇ କଥା, 0.2 ଇଣ୍ଟୁ 0.3 ଏଇଟା ଯେଉଁ ଦେଇଛି। ତ 2ରେ 3 6, ଦଶମିକର ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା। ତ ଆମର ଦୁଇଟା ସଂଖ୍ୟା ପରେ ଦଶମିକ ବସିବା କଥା, ଏଠି ଗୋଟେ ସଂଖ୍ୟା ଅଛି, ତ ଏଠି ଗୋଟେ ଶୂନ ଲଗେଇଦେଲୁ, ଜିରୋ ଲଗେଇଦେଲୁ, 0.06 ଦେଇଛି ଏଇଠି ଆନ୍ସର୍। ଛୁଆ, ଠିକ୍ ଅଛି, ବୁଝିପାରୁଛ? ଓକେ, ଦେନ୍ ପ୍ରଥମେ 0.6 କରିଦେଲ, ଦ୍ୱିତୀୟ ସମାନ ଉପରେ ଦଶମିକ 1 ପ୍ଲସ୍ 2 ହେଲା। ତ ପାଇଥିବା ଗୁଣଫଳ ଜିରୋର ବାମରେ ଶୂନ ବସାଇ ଏହାକୁ ଦୁଇ ଅଙ୍କ ବିଶିଷ୍ଟ କରିବା ଦ୍ୱାରା ପାଇଲେ, ଯେଉଁଟା ମୁଁ କହୁଥିଲି ଛୁଆ। ତ ପାଇଥିବା ଗୁଣଫଳ ଡାହାଣରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବାରୁ ପାଇଲୁ 0.06 ବା 0.06। ଠିକ୍ ଅଛି, ସେମିତିଆ ସିମ୍ପଲି ଛୁଆ ଉଦାହରଣ ଏଇଠି ଦେଇଛି 1.2 ଇଣ୍ଟୁ 2.5। ଛୁଆ, ଡାଇରେକ୍ଟ 12ରେ 25 ଗୁଣିଲେ କେତେ ଛୁଆ? 300। ଦଶମିକରେ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ଏଠି ବସେଇଦେବ 3, 3.00 ବା ଖାଲି 3, କ୍ଲିଅର୍। ଏଇଠି ଦେଇଛି, ଏଇଠି ମୁଁ ଲାଷ୍ଟଟା କରୁଛି, ଲକ୍ଷ୍ୟ କର। ଲାଷ୍ଟଟା ସବୁବେଳେ ମୁଁ ଲାଷ୍ଟଟା କରେ ନା, ଲାଷ୍ଟଟା ମୋତେ ଭଲ ଲାଗେ ସବୁବେଳେ। କେମିତିଆ କରିବା ଛୁଆ ନା ଏଠି ଦେଇଛି କେତେ ଛୁଆ? 1.5 ଇଣ୍ଟୁ 1.25। ତ ଏଟାକୁ ଗୁଣନ କରିଦେବ ସିମ୍ପଲି। କ'ଣ କହିଲି? ଲେଟ୍ 15ରେ 125 ଗୁଣିବା। ମୁଁ ଗୁଣନ କରୁନାହିଁ, ଯେତିକି ବାହାରିବ ଛୁଆ କ'ଣ କଲି? ଯେତିକି ବି ଆନ୍ସର୍ ବାହାରିବ ସେଠି, ଏଠି ଦେଖ ଦୁଇଟା ସଂଖ୍ୟା, ସେଠି ଗୋଟେ ସଂଖ୍ୟା, ତ ଯେତିକି ବାହାରିବ ତାର ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇବ। ବୁଝିହେଲା? ଯେମିତି ଏଠି କରିଥିଲେ, ଟୋଟାଲ୍ ହେଉଥିଲା 2, ତ ଛାଡ଼ିକି ବସେଇଲୁ, ନୋ ପ୍ରୋବ୍ଲେମ୍। ଗୋଟିଏ ସମବାହୁ ତ୍ରିଭୁଜର ଦୈର୍ଘ୍ୟ 1.5 ସେଣ୍ଟିମିଟର, ତ୍ରିଭୁଜର ପରିସୀମା ସ୍ଥିର କର। ସିମ୍ପଲ୍ କଥା ଛୁଆ, ଲକ୍ଷ୍ୟ କର। ସମବାହୁ ତ୍ରିଭୁଜ ମାନେ ସବୁଆଡ଼େ 1.5 ସେଣ୍ଟିମିଟର, ତ 3 ଇଣ୍ଟୁ 1.5, ତ 1.5 ମାନେ 15 3 ଗୁଣେ କେତେ? 45 ନା ଛୁଆ? 45। କିନ୍ତୁ ଏଠି ଦଶମିକରେ ଗୋଟେ ସଂଖ୍ୟା, ତ ଦଶମିକ ପରେ ଏଠି ଗୋଟେ ସଂଖ୍ୟା ପରେ ବସେଇଦେଲି 4.5। କ୍ଲିଅର? ଏଠି ବି ସେମିତିଆ କଥା କହିଛି ଛୁଆ, ନୋ ପ୍ରୋବ୍ଲେମ୍। ଲକ୍ଷ୍ୟ କର, କ'ଣ କହିଲା ନା ଦେଇଛି 73.5 ଆଉ ଦୈର୍ଘ୍ୟ ଦେଇଛି, ତ କ୍ଷେତ୍ରଫଳ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆୟତକ୍ଷେତ୍ର କ୍ଷେତ୍ରଫଳ। 73.5 ଛୁଆ into 0.15, 0.15, that is equals to ଛୁଆ କେତେ ହେଉଛି ନା ସିଏ ଆଗେ ସିମ୍ପଲି ଗୁଣନ କରିଦେଲା ପରେ ଆନ୍ସର୍ କେତେ ବାହାରିବ, ତାପରେ ଆମେ ଡିସ୍କସନ୍ କରିବା, ନୋ ପ୍ରୋବ୍ଲେମ୍। ଠିକ୍ ଅଛି, ଓକେ ଛୁଆ। ଏଠି ଗୋଟେ ଜିନିଷ ଧ୍ୟାନ ରଖ, ଆମେ ଗୋଟେ ଗଡ଼ବଡ଼ କଲେ। କ'ଣ କଲେ? ଏଠି ଛୁଆ ଦେଇଛି 0.15 ମିଟର ଦେଇଛି, ଏଠି 73.5 ସେଣ୍ଟିମିଟର। ତ ଏଇଟା ଯେହେତୁ ମିଟରର ଦେଇଛି, ଆମକୁ ମଧ୍ୟ ଆଇଦର ୟାକୁ ମିଟରରେ କି କନଭର୍ଟ କରିବ ଛୁଆ, ନହେଲେ ସେଣ୍ଟିମିଟର। 0.15 ମିଟରକୁ 150 ସେଣ୍ଟିମିଟର କରିପାର, କିମ୍ବା ଏଇ ଯେଉଁ 73.5 ସେଣ୍ଟିମିଟରକୁ ତୁମେ ମିଟରରେ କରିପାର। ତ ମିଟରରେ କରିବା କେମିତିଆ? ସିଏ ପ୍ରଥମ ଛୁଆ ତୁମକୁ କହିଲା, କ'ଣ କହିଲା ଛୁଆ? ଲକ୍ଷ୍ୟ କର ଛୁଆ, ଲକ୍ଷ୍ୟ କର। ମିନ୍ସ ଏଠି ତୁମକୁ ସିଏ କହିଲା ଛୁଆ, ସରି, ଜିରୋ ପଏଣ୍ଟ, ସରି ଛୁଆ, ମିଷ୍ଟେକ୍ କଲି, 0.15 ମିଟର ଦେଇଛି, କିଲୋମିଟର ମିନ୍ସ 15 ସେଣ୍ଟିମିଟର, ସରି ଛୁଆ। ତ ଏଠି କ'ଣ କେମିତିଆ କରିବା ଲକ୍ଷ୍ୟ କର ଯେ ଛୁଆ, ଆମେ ଜାଣିଛେ 100 ସେଣ୍ଟିମିଟର ଯେ ହେଉଛି ଗୋଟେ ମିଟର, ହଁ ନା ନା ଛୁଆ? ତ 1 ସେଣ୍ଟିମିଟର ଯେ କେତେ ହେବ? 1/100 ମିଟର। ତ 73.5 କେତେ ହେଇଯିବ? 73.5 ଛୁଆ କେତେ ହେବ? ଲକ୍ଷ୍ୟ କର, 73.5 ଏତିକି ହେବନି କି? 73.5 ଇଣ୍ଟୁ 1/100, 1/100 ହେଲା କେତେ? 0.0, ସରି, 735। କାହିଁକି ନା ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଶୂନ ଦୁଇଟି ଅଛି, ତ ୟାର ଦୁଇଟି ଏପଟକୁ ଆହୁରି ଘୁଞ୍ଚି ପଡ଼ି ଆସିବ ଦଶମିକ, ତ 0.735। ଏଠି ସେ ଏହା କରିଛି ଛୁଆ, ଦୈର୍ଘ୍ୟ ସେତିକି କଲା, ପ୍ରସ୍ଥ ସେତିକି ଅଛି, ଗୁଣନ କରିଦେଲେ। ଗୁଣନ ସିମ୍ପଲି କ'ଣ କରିବ? 735ରେ 15 ଗୁଣନ କରିବ, ଯାହା ବାହାରିବ ସେଥିରୁ ପାଞ୍ଚଟି ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ମିନ୍ସ ୱାନ୍ ଏଠି ବାହାରିଲା ଧରାଯାଉ ଛୁଆ 11,025 ବର୍ଗ କିଲୋମିଟର ବାହାରିଲା, ତାକୁ ଦଶମିକ ଦେଇଦେବ। ଦଶମିକ ଦେଲେ କ'ଣ? 0.11025 ଛୁଆ। ଠିକ୍ ଅଛି, କ୍ଲିଅର? ଆଶା କରୁଛି ବୁଝିପାରିଥିବ। ଏଇଠି ଲକ୍ଷ୍ୟ କର, ଆହା ତୁମେ ଜାଣିଛ 1 ମିଟର ଇକ୍ୱାଲ୍ ଟୁ 100 centimetre, 1 centimetre 1/100 metre। ତ ଆମେ ସେଠି ଗୁଣନ କରିଦେଲୁ, କିଛି ନାହିଁ ଛୁଆ, ସିମ୍ପଲ୍ କଥା। ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ ବି ଦେଖିଲେ, ଦଶମିକ ସଂଖ୍ୟାକୁ 10, 100 ବା 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ। ମୋତେ ଗୋଟେ ଛୁଆ କଥା କୁହ, ଏଇଗୁଡ଼ାକ ତୁମେ ବେସିକ୍ ଜିନିଷ ଜାଣିଥିବ, କହିଥିଲି ପୂର୍ବ କ୍ଲାସ୍ ଗୁଡ଼ା। 0.2କୁ ଆମେ ଲେଖିପାରିବା 2/10, 0.45କୁ ମୁଁ ଲେଖିପାରିବି 45/100। କେମିତି ଲେଖୁଥିଲି? କାହିଁକିନା 0.12 ଦେଇଛି, ଦଶମିକ ପରେ ଗୋଟେ ସଂଖ୍ୟା, ତ ଏକ ପରେ ଗୋଟେ ଶୂନ। 0.45, ଦଶମିକ ପରେ ଦୁଇଟା ସଂଖ୍ୟା, ତ ଜିରୋ ପରେ ଦୁଇଟା ଶୂନ। ଠିକ୍ ଅଛି ଛୁଆ, ଆଶା କରୁଛି ସବୁ ବୁଝିପାରିଥିବ। ସୋ ଗୁଣନ କଲା ବେଳେ ଛୁଆ କେମିତିଆ କରିବା ଲକ୍ଷ୍ୟ କର। ଲେଟ୍ ସିଏ ତୁମକୁ ଦେଲା 0.2 ଇଣ୍ଟୁ 10। 0.2କୁ ତୁମେ ଲେଖିପାରିବ ନା 2/10 ଇଣ୍ଟୁ 10, କଟିଗଲା, that is 2। ଠିକ୍ ଅଛି ଛୁଆ, ସେମିତିଆ ସବୁ କରାହେଇଛି। ଏଇଠି ଗୋଟେ ଲକ୍ଷ୍ୟ କର ଛୁଆ, 3.2 ଦେଇଛି, ଇଣ୍ଟୁ କହିଛି କେତେ ଛୁଆ? 1000। ଦେଖ, ଲକ୍ଷ୍ୟ କର, ସିମ୍ପଲ୍ କଥା, କିଛି ମାଇଣ୍ଡରେ ଖଟେଇବାର ନାହିଁ। ଏଇଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏଠି ସିମ୍ପଲି ଗୋଟେ ଶୂନ କାଟିଦିଅ। ଦେଇକି ଏଠି ଦଶମିକଟା ଉଠେଇ ଦିଅ। ଦଶମିକଟା ଉଠେଇଦେଲ, ଏଠି ଗୋଟେ ଶୂନ କାଟିଗଲା, ଡାଇରେକ୍ଟ 3200 ଛୁଆ, 3200 ଡାଇରେକ୍ଟ ଛୁଆ, 3200 ଆନ୍ସର। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା କରୁଛି 1.04 ଇଣ୍ଟୁ 1000, ତ ଏଇଟାକୁ 104 ବାଇ ଦଶମିକ ପରେ ଦୁଇଟା ଶୂନ, ତ ସେଇ ଦୁଇଟା ଶୂନକୁ ବାଦ କରିଦେଇକି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ନା, ଦଶମିକ ପରେ ଦୁଇଟା ସଂଖ୍ୟା, ସେଇ ଦଶମିକଟା ଉଠେଇଦେଲେ 100 ହେଇଗଲା, ତା ତଳେ 100 ଲେଖିଦେବ। ଗୁଣନ କେତେ କରିଦେବ ଛୁଆ? 1000 କରିଦେବ, ଦେଇକି ଏଠୁ କାଟିଦେବ। ଦେନ୍ ଏଠି ରହିଲା 10, ତ ଆନ୍ସର୍ କେତେ? 1040। ଆଶା କରୁଛି ସବୁ ବୁଝିପାରୁଥିବ ଛୁଆ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ୟାର ଅନୁଶୀଳନୀ ଡିସ୍କସନ୍ କରିବା ଛୁଆ। ଦଶମିକ ସଂଖ୍ୟାର ଭାଗକ୍ରିୟା ପରେ ବୋଧେ ଆଉ ନାହିଁ ଭାବୁଛି, ଏତିକି କମ୍ପ୍ଲିଟ୍ କରିବା। ଠିକ୍ ଅଛି, ଓକେ ଦେନ୍, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିବେ ଏବଂ ଦୟାକରି ଘରେ ରହୁଥିବେ, ଘର ସମସ୍ତଙ୍କର ଯତ୍ନ ମଧ୍ୟ ନେଉଥିବେ। ଧନ୍ୟବାଦ।